ଜୟ ଜଗନ୍ନାଥ। ହଉ, ଆଗ ଠିଆ ହୁଅନ୍ତୁ। ପ୍ରଥମେ ନାଁ ଟିକେ କହିଲେ।
ମୋ ନାଁ ହେଉଛି ପବିତ୍ର ମହାରଣା, କଟକ ଚାଉଳିଆଗଞ୍ଜ ଆମ ଘର।
ଚାଉଳିଆଗଞ୍ଜରେ ପବିତ୍ର ମହାରଣା ନାଇଁ?
ପବିତ୍ର।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଜଣେ ଗାଡ଼ି ଡ୍ରାଇଭର, ମୁଁ ଗାଡ଼ି ଚଲାଏ। ସେ
ଯାହା ହଉ, ଭଲ, ସମସ୍ତଙ୍କର ବିଶ୍ୱସ୍ତ ଆପଣଙ୍କର। କାରଣ ଯିଏ ଗାଡ଼ି ଚଲେଇଥାନ୍ତି, ସାଧାରଣତଃ ଡ୍ରାଇଭର ଯିଏ ଗାଡ଼ି ପରିଚାଳକ ଚାଳନା କରନ୍ତି, ସେ ଭାରି ବିଶ୍ୱସ୍ତ ଥାଆନ୍ତି। କେତେ ବର୍ଷ ହେଲା ଗାଡ଼ି ଚଲେଇଲେ?
ମୁଁ 2014ରୁ ଗାଡ଼ି ଚଲାଉଛି।
କାହିଁ ଏମିତି ହଠାତ୍ ଗାଡ଼ି ଚଲେଇବା ପାଇଁ ପଦକ୍ଷେପ ନେଲେ କ'ଣ?
ମୋର ଦୋକାନ ଥିଲା। ମୋ ଦୋକାନ ଆମର ଗୋଟେ ସାହି ଲୋକ ଗୋଟେ ରାଗ ରୁଷାରେ, ଆମର ଚାରି ଭାଇଙ୍କ ଦୋକାନ ଥିଲା, ସେ ରାଗ ରୁଷାରେ କମ୍ପ୍ଲେନ୍ କରି ଗଭର୍ଣ୍ଣମେଣ୍ଟ ତରଫରୁ ଭାଙ୍ଗିଦେଲେ। ସେ ଆମର ଦୋକାନ ଆମେ ଅସୁବିଧାରେ ପଡ଼ିଲାରୁ, ମୁଁ ଟିକେ ନିଜର ଗାଡ଼ି ଥିଲା, ଅସୁବିଧା ପଡ଼ିଲାରୁ ମୁଁ ଗାଡ଼ି ନିଜେ ମାନେ ଶିଖିଥିଲି ବୋଲେ ଭଗବାନ ଦ୍ୱାରୁ ସେଇଠୁ ଦାନା ଜଗନ୍ନାଥଙ୍କ ତରଫରୁ ଦାନା ଚଳୁଛି।
ଯାହା ହଉ, ଗୋଟେ ଶିକ୍ଷା ଲାଭ କରିଥିଲେ ଗାଡ଼ି ଚଲେଇବା ବୋଲି ଆପଣଙ୍କ ପରିବାର ବଞ୍ଚିଗଲେ, ଭଲ। କିନ୍ତୁ ଆପଣ ଯେଉଁ ଆସିଛନ୍ତି, ଆମେ ବା କଥା ହେବା, ଅନୁଭୂତି କହିବେ। ଇଏ ଖାଲି ବ୍ୟକ୍ତିଗତ କ'ଣ କରୁଛନ୍ତି, ଆମେ ଟିକେ କଥା ହେଇଗଲେ। ତେଣୁ ମୁଖ୍ୟ କଥା ହେଉଛି ପ୍ରଭୁଙ୍କୁ ପାଇଲେ, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଅନୁଭୂତି ଯେଉଁ ଆସିଛନ୍ତି କହିବା ପାଇଁ ଅନ୍ୟ ଭକ୍ତଙ୍କୁ ଯେ ମୋ ପ୍ରଭୁ କରୁଣା କରନ୍ତି, ସେ ଦିନ ଆପଣଙ୍କର କୁହନ୍ତୁ କେମିତି ଥିଲା?
ମୁଁ ତ ବହୁତ ଦୁଃଖରେ ଗଡ଼ୁଥିଲି ପ୍ରଭୁ, ବହୁତ ଦୁଃଖରେ ଚଳୁଥିଲି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗାଡ଼ି ଚଲା ଶିଖିବାରୁ ମୋ ସଂସାର ମୁଁ ପୋଷି ପାରୁଛି, ସେତିକି ମୁଁ କହିବି ପ୍ରଭୁ। ମାନେ ଦିନେ କ'ଣ ହେଇଛି, ମୁଁ ଗାଡ଼ି ଚଲେଇକି ଯାଉଥିଲି, ମାନେ ଗାଡ଼ି ପଙ୍କଚର୍ ହେଇଗଲା। ସେ ରାତି ଅଧରେ ଗାଡ଼ିର ମାନେ ପଙ୍କଚର୍ ହେଇଗଲା। ମୁଁ ଗାଡ଼ି ଗ୍ୟାରେଜ୍ ନାହିଁ, ମୁଁ ହଇରାଣ ହେଲି ବହୁତ। ମାନେ କଷ୍ଟମର ଲୋକ ବସିଥିଲେ, ମାନେ ସେମାନେ ବି ମାନେ ଲେଡ଼ିସ୍ ବି ଥିଲେ ସାଙ୍ଗରେ ବହୁତ। ମାନେ ରାତି 12ଟା ହେଇଯାଇଥିଲା, ମାନେ ଦୋକାନ ବଜାର କିଛି ନଥିଲା। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଦୋକାନକୁ ଯାଇକି ପଚାରିଲି, ଭାଇ ଏଠି ଗ୍ୟାରେଜ୍ ଫ୍ୟାରେଜ୍ କେଉଁଠି ଅଛି? ନା ନାଇଁ, ସବୁ ବନ୍ଦ କରି ପଳେଇଲେଣି। କହିଲା ରୁହନ୍ତୁ, ମୁଁ ଗାଡ଼ି ତାଙ୍କ ନମ୍ବର ଅଛି, ଫୋନ୍ ମାରନ୍ତୁ, ସେ ଯଦି ଆସିବେ ଭଲ କଥା, ଆପଣ ହେଲ୍ପ କରିବେ। ସେ ତାଙ୍କୁ ଦୟାକରି ମାନେ ଫୋନ୍ ମାରିଲି ତାଙ୍କ ନମ୍ବରରୁ, ସିଏ ଦୁଇଥର ଫୋନ୍ ମାରିଲେ, ଉଠେଇଲେନି। ତାପରେ ଆଉ ଥରେ ଫୋନ୍ ମାରିଲା ବେଳକୁ ସେ ଉଠେଇଲେ। ସେ କହିଲେ ଆମେ ଏତେ ରାତି ହେଲାଣି, ଆମେ ଯାଇପାରୁନୁ। ମୁଁ କହିଲି ଜଲ୍ଦି ଲେଡ଼ିସ୍ ଅଛନ୍ତି, ଟିକେ ଆସନ୍ତୁ, ହେଲ୍ପ କରନ୍ତୁ। କହିଲେ ହଉ, ଆପଣ ଯଦି କହୁଛନ୍ତି ଆପଣ ଥାଆନ୍ତୁ, ମୁଁ ଯାଇ ପହଞ୍ଚୁଛି। ସିଏ ଅଧଘଣ୍ଟା ଘଣ୍ଟାଏ ପରେ ଆସିଲେ, ତାଙ୍କ ଦୋକାନ ଖୋଲିକି ମୋ ଗାଡ଼ି ପଙ୍କଚର୍ କଲେ। ସେତିକି ଠାକୁରଙ୍କୁ ଡାକି ସେ ଭଲରେ ଫେରିଲି।
ପ୍ରକୃତରେ ଏଭଳି ରାତି ଆପଣଙ୍କର ଘଟିଛି, କିନ୍ତୁ ପ୍ରଭୁଙ୍କ ପାଇଁ ତାହା ସମାଧାନ ହେଇଗଲା। ପ୍ରଭୁଙ୍କ ପାଇଁ ସେ ପାସେଞ୍ଜର ବି ରକ୍ଷା ପାଇଗଲେ। ଏ ଅନୁଭୂତିଟି, ଏ ଅନୁଭବଟି ଆସିଲା। ପ୍ରଭୁ ନଥିଲେ ହୁଏତ ଆହୁରି ଟିକେ ହଇରାଣ ହେଇଥାନ୍ତେ।
ହଇରାଣ ହେଇଥିଲା, ମାନେ ଲେଡ଼ିସ୍ ଥିଲେ, ରାତି ମାନେ ଓଭର ହେଇଯାଇଥିଲା, ସେଥିପାଇଁ ମାନେ ଡର ବି ଲାଗୁଥିଲା। କ'ଣ ସେ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଭଲରେ ଘରେ ପହଞ୍ଚିଗଲି, ସେତିକି ଆଶୀର୍ବାଦ। ମାନେ କେବେ
ଯେହେତୁ ଆପଣ ଗାଡ଼ି ଚଲାଉଛନ୍ତି, ଅନ୍ୟମାନଙ୍କର ଭରସା ବିଶ୍ୱାସ ଆପଣଙ୍କ ପ୍ରତି ରହିଛି, ଯେତେବେଳେ ବି ଗାଡ଼ି ଯୁଆଡ଼େ ଦୂର ଦୂରାନ୍ତକୁ ଗଲେ ଭଗବାନଙ୍କ ନାଁ, ପ୍ରଭୁ ଜଗନ୍ନାଥଙ୍କ ନାଁ ଡାକିକି ଯାଆନ୍ତି।
ମୁଁ ଯେତେବେଳେ ବସେ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଆଗେ ଡାକିକି ଗାଡ଼ି ମୁଣ୍ଡିଆ ମାରିକି ବାହାରେ, ସେତିକି।
ହଉ, ସେମିତି ଯେତେବେଳେ ଗାଡ଼ି ଚଲାଉଛନ୍ତି ନିଶ୍ଚିତ ଭାବରେ ଯିବାକୁ ହେବ ଦୂର ଦୂରାନ୍ତକୁ, ସେ ପ୍ରଭୁଙ୍କୁ ନେଇ ଆପଣ ଯାଉଥାନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।